ସଭାରୁ ଖୁବ୍ ଶୀଘ୍ର ପୁରୀ, କଟକ ଓ ଭୁବନେଶ୍ୱରରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ସଂସ୍ଥା ସହ ଏମ୍ଓୟୁ କରାଯିବ। ଏନେଇ ବିଭିନ୍ନ ସଂସ୍ଥାକୁ ଏମ୍ଓୟୁ ପ୍ରଦାନ କରାଯାଇଛି। ବିଧାୟକ ମକରନ୍ଦ ମୁଦୁଲିଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ବିଜ୍ଞାନ ଓ କାରିଗର ମନ୍ତ୍ରୀ ଅଶୋକ ପଣ୍ଡା। ସେହିପରି 21ଟି ଜିଲ୍ଲାର 392ଟି ଗାଁରେ ସୋଲାର ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ 123.44 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଯୋଜନା ପାଇଁ କେନ୍ଦ୍ର ସରକାର 60% ଅନୁଦାନ ଦେଉଥିବା ବେଳେ 40% ରାଜ୍ୟ ସରକାର ଦେଉଛନ୍ତି। ସୌଭାଗ୍ୟ ଯୋଜନାରେ 11,439 ଜଣ ପରିବାର ଉପକୃତ ହୋଇଥିବା ଗୃହରେ ସୂଚନା ଦେଇଛନ୍ତି।
ବିଜୁଳି ଖର୍ଚ୍ଚ କମାଇବା ପାଇଁ 11ଟି ଗ୍ରାମର 144ଟି ପରିବାରକୁ ସୋଲାର ହୋମ୍ ଲାଇଟିଂ ସିଷ୍ଟମରେ ବିଦ୍ୟୁତକରଣ କରାଯାଇଛି ଏବଂ 29ଟି ସୌର ସଡ଼କ ବତି ବା ଷ୍ଟ୍ରିଟ୍ ଲାଇଟିଂ ସ୍ଥାପନ କରାଯାଇଛି। ଏହାଦ୍ୱାରା 144ଟି ପରିବାର ଉପକୃତ ହୋଇଛନ୍ତି। ସୌର ଯେଉଁ ବ୍ୟବସ୍ଥା କରାହେଉଛି, ଘର ଘର ଯେଉଁମାନେ ହିତାଧିକାରୀ ସେମାନଙ୍କୁ ସୌଭାଗ୍ୟ ଯୋଜନାରେ ବିଦ୍ୟୁତକରଣ ସାମଗ୍ରୀ ଦିଆଯାଇଥାଏ ଏବଂ ଏଥିପାଇଁ କେନ୍ଦ୍ର ସରକାର 60 ଭାଗ ଅନୁଦାନ ଦିଅନ୍ତି ଏବଂ ରାଜ୍ୟ ସରକାର 40 ଭାଗ ଅନୁଦାନ ଦିଅନ୍ତି। ଆଗରୁ ଏଇଟା ପୂର୍ବ ସରକାର 90-10 ଥିଲା, ଏବର ସରକାର ଯିଏ ଅଛନ୍ତି କେନ୍ଦ୍ରରେ ତାକୁ 60-40 କରିଛନ୍ତି। DDG ସ୍କିମ୍ରେ ଯେଉଁଟା ଷ୍ଟ୍ରିଟ୍ ଲାଇନିଂ ଇଏର ସୌରଶକ୍ତି ମାଧ୍ୟମରେ 21ଟି ଜିଲ୍ଲାର 392ଟି ଗ୍ରାମକୁ ବିଦ୍ୟୁତକରଣ କରାଯାଇଛି ଏବଂ ଏଥିପାଇଁ 123.44 କୋଟି ଟଙ୍କା ବ୍ୟବହାର ମାନେ ବ୍ୟୟ କରାଯାଇଛି ଏବଂ ଅନ୍ୟ 11,448ଟି ସୌଭାଗ୍ୟ କାର୍ଯ୍ୟକ୍ରମ ଯେଉଁଟା ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ସେଥିରେ ବିଦ୍ୟୁତକରଣ କାର୍ଯ୍ୟକ୍ରମ ଚାଲିଛି। ଏ ବାବଦରେ 65 କୋଟି 31 ପଏଣ୍ଟ ବ୍ୟବସ୍ଥା କରାଯାଇଛି।